ଲଙ୍କା ବିଜୟ ପରେ 14 ବର୍ଷ ବନବାସ ସାରି ଅଯୋଧ୍ୟା ଫେରିଥିଲେ ରାମଚନ୍ଦ୍ର। ଭାଇ ଓ ନିଜ ପତ୍ନୀଙ୍କୁ ସାଙ୍ଗରେ ଧରି ବାହୁଡ଼ିଥିଲେ ଘରକୁ। ହେଲେ ଏତେ ବର୍ଷର ବନବାସ ପରେ ବି ରାମଚନ୍ଦ୍ରଙ୍କ ଠାରୁ ଅଲଗା ହୋଇଥିଲେ ଦେବୀ ସୀତା। କିଛି ଲୋକ ସୀତାଙ୍କ ସତୀତ୍ୱକୁ ନେଇ ଉଠାଇଥିଲେ ପ୍ରଶ୍ନ। ରାମଚନ୍ଦ୍ର ବି ଥିଲେ ମର୍ଯ୍ୟାଦା ପୁରୁଷ। ପତ୍ନୀଙ୍କୁ ରାଜପ୍ରସାଦରୁ ବାହାର କରି ଜଙ୍ଗଲରେ ରହିବାକୁ ଦେଇଥିଲେ ନିର୍ଦ୍ଦେଶ। ପୌରାଣିକ ତଥ୍ୟ କୁହେ, ଜଣେ ଧୋବଣୀଙ୍କ କଥାରେ ପତ୍ନୀଙ୍କୁ ତ୍ୟାଗ କରିଥିଲେ ରାମଚନ୍ଦ୍ର। କିନ୍ତୁ ଇତିହାସ କୁହେ, ସ୍ୱାମୀ ବିୟୋଗର ଅଭିଶାପ ପାଇଥିଲେ ଦେବୀ ସୀତା। ପିଲାଟି ଦିନରୁ ସୀତା ଥିଲେ ବେଶ୍ ଚଞ୍ଚଳ ସ୍ୱଭାବର। ସାଙ୍ଗମାନଙ୍କ ସହ ବଗିଚାରେ ଖେଳୁଥିବା ବେଳେ ଯୁଗଳ ଶୁଆଙ୍କ ଉପରେ ପଡ଼ିଥିଲା ତାଙ୍କର ନଜର। ସୀତା ଯାଇ ଲୁଚି ଛପି ଗୁପ୍ତ ଭାବେ ଶୁଣିଥିଲେ ତାଙ୍କ କଥା। ଶୁଆ ଯୋଡ଼ି କହୁଥିଲେ, ଭବିଷ୍ୟତରେ ରାମ ଜଣେ ମହାନ ରାଜା ରହିବେ, ଯିଏ ସୁନ୍ଦର ରାଜକୁମାରୀ ଅର୍ଥାତ୍ ସୀତାଙ୍କୁ ବିବାହ କରିବେ। ସୀତା ଏହା ଶୁଣିବା ପରେ ହୋଇଯାଇଥିଲେ ତାଜୁବ। ପଚାରିବାରୁ ଶୁଆଯୋଡ଼ି କହିଥିଲେ, ମହର୍ଷି ବାଲ୍ମୀକିଙ୍କ ମୁଖରୁ ଶୁଣିବାକୁ ପାଇଛୁ ଏହି କଥା, ଯିଏକି ନିଜ ଆଶ୍ରମରେ ଶିଷ୍ୟମାନଙ୍କୁ ଏକଥା ଜଣାଇଥିଲେ। ପରେ ସୀତା ଉତ୍ତର ଦେଇଥିଲେ ଯେ ତୁମେ କହୁଥିବା ରାଜକୁମାରୀ ଜଣକ ମୁଁ। ଏହା ଶୁଣି ଭୟଭୀତ ହୋଇ ଉଡ଼ି ପଳାଇବାକୁ ଚେଷ୍ଟା କରିଥିଲେ ଶୁଆଯୋଡ଼ି। ହେଲେ ସେମାନଙ୍କୁ ଅଟକାଇଥିଲେ ଦେବୀ ସୀତା। କିନ୍ତୁ ଯୁଗଳ ଶୁଆ ଥିଲେ ମୁକ୍ତ ପକ୍ଷୀ ଏବଂ କହିଥିଲେ ଆବଦ୍ଧ ହୋଇ ରହିପାରିବେ ନାହିଁ। ସୀତା କିନ୍ତୁ ଶୁଣିବାକୁ ରାଜି ନଥିଲେ। ଅଣ୍ଡିରା ଶୁଆକୁ ତାଙ୍କ ପାଖରେ ଛାଡ଼ିଯିବାକୁ ଦେଇଥିଲେ ଆଦେଶ। ଯେହେତୁ ମାଇ ଶୁଆ ଥିଲେ ଗର୍ଭବତୀ, ଛାଡ଼ି ନଯିବାକୁ କରିଥିଲେ କାକୁତି ମିନତି। ହେଲେ ସୀତା ସବୁ କଥା କାଟି ମାଇ ଶୁଆଟିକୁ ରାଜପ୍ରସାଦରେ କରିଦେଇଥିଲେ ବନ୍ଦୀ। ଶେଷରେ କ୍ରୋଧରେ ଆସି ଶୁଆଟି ଦେଇଥିଲା ଅଭିଶାପ। କହିଥିଲା, ଆଜି ଆମେ ଅଲଗା ହେଲୁ, ଦିନେ ତୁମକୁ ବି ଭୋଗିବାକୁ ପଡ଼ିବ ବିରହର ବେଦନା। ଠିକ୍ ସେପରି ହିଁ ଘଟିଲା। ନିଜ ସ୍ୱାମୀଙ୍କଠୁ ଅଲଗା ରହିଥିଲେ ଦେବୀ ସୀତା। Bureau report, Prameya news 7.com।